ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ହାଇସ୍କୁଲ ଶିକ୍ଷକ ନିଯୁକ୍ତିକୁ ନେଇ ବହୁତ ସାରା କ୍ୱେଶ୍ଚନ୍ ରହିଛି। ମୁଖ୍ୟତଃ ଯେଉଁମାନେ ହିନ୍ଦୀ, ସାଂସ୍କ୍ରିଟ ଏବଂ ପିଟି ଏଜୁକେସନ୍ ଟିଚର ହେବେ, ସେମାନଙ୍କର ବହୁତ ସାରା ପରିବର୍ତ୍ତନ କରାଯାଇଛି। ହିନ୍ଦୀ ଶିକ୍ଷକ ପାଇଁ ବହୁତ ସାରା କ୍ୟାଣ୍ଡିଡେଟ୍ସ ଚଳିତ ଥର ଏଲିଜିବୁଲ୍ ହେବେ। ତାହା ସହିତ ସଂସ୍କୃତରେ ମଧ୍ୟ ବହୁତ ପରିବର୍ତ୍ତନ ହେଇଛି ଏବଂ ପିଟି, ଯେଉଁଟାକି ଫିଜିକାଲ ଏଜୁକେସନ୍ ଟିଚରରେ, ଏଇ ତିନୋଟି କଥାକୁ ଆମେ ଆଲୋଚନା କରିବା। ଏହାର ଯେଉଁ କ୍ୱାଲିଫିକେସନ୍ ଥିଲା, ଏଥିରେ କିଛିଟା ଚେଞ୍ଜ କରାଯାଇଛି ଏବଂ ଏଥିପାଇଁ ଆପଣ କିପରି ପ୍ରିପାରେସନ୍ କରିବେ if you want to become a Hindi or Sanskrit teacher in high school. ପ୍ରଥମତଃ ମନେ ରଖ, ଏଇଟାକୁ ଆଉ CHT କୁହାଯିବନି ବା IAT କୁହାଯିବନି, କାହିଁକିନା ଏଇଟା ଆଉ କଣ୍ଟ୍ରାକ୍ଚୁଆଲ ବା ଇନିସିଆଲ ରହିଲା ନାହିଁ। ତେଣୁ ଏହାକୁ କ'ଣ କୁହାଯିବ ନା ସେକେଣ୍ଡାରୀ ଟିଚର ରିକ୍ରୁଟମେଣ୍ଟ, ନହେଲେ ଆପଣଙ୍କର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଆପଣ କହିପାରିବେ। ଆଉ CHT ବା IAT କହିବେନି। ଏଇ ଦୁଇଟି ୱାର୍ଡ଼କୁ ବର୍ତ୍ତମାନ ସମୟରେ ଭୁଲିଯାଅ। ଦେନ୍ ପ୍ରଥମ ଆମେ ଆସିବା ଟପିକକୁ ଆସିବା। ଯେଉଁ ଜିନିଷଟା ମୁଁ ମୁଖ୍ୟ କଥା ନେଇଛି, ଯେଉଁଟାକି ହିନ୍ଦୀ ଏବଂ ସାଂସ୍କ୍ରିଟ ଏବଂ ପିଟିକୁ ନେଇ ଆପଣଙ୍କର କ'ଣ ଚେଞ୍ଜ କରାଯାଇଛି। ଆପଣ ଯଦି ହିନ୍ଦୀ ଟିଚର ହେବେ, ତେବେ ଆପଣଙ୍କର ଯୋଗ୍ୟତା କ'ଣ ଥିବା ଦରକାର? ସାଂସ୍କ୍ରିଟ ଶିକ୍ଷକ ହେବେ, ତେବେ କ'ଣ ଯୋଗ୍ୟତା ଥିବା ଦରକାର? ଯଦି ଆପଣ ପିଟି, ଫିଜିକାଲ ଏଜୁକେସନ୍ ଟିଚର ହେବେ, କ'ଣ ଯୋଗ୍ୟତା ଥିବା ଦରକାର? ଏଇ ତିନୋଟି କଥାକୁ ଆମେ ଡିସ୍କସନ୍ କରିବା। ପ୍ରଥମତଃ ମୁଁ ନେଇଯାଉଛି ଯେଉଁଟାକି ଆପଣଙ୍କର ୱେଷ୍ଟେଟ୍, ଯେଉଁଟାକି Odisha Secondary School Teacher Eligibility Test, ୱେଷ୍ଟେଟ୍ର ନୋଟିଫିକେସନକୁ ନେଇକି ଯାଉଛି। ସେ ୱେଷ୍ଟେଟ୍ର ନୋଟିଫିକେସନ୍ ଯେଉଁ ରହିଛି, ସେ ନୋଟିଫିକେସନଟାକୁ ମୁଁ ପ୍ରଥମେ ଦେଖେଇବି। ଦେଖିଲା ପରେ ଦେନ୍ ମୁଁ ଏଇଟା କହିବି। ଦେଖନ୍ତୁ, ପ୍ରଥମ ଆଗରୁ କ'ଣ କରୁଥିଲା, ଆଗରୁ କଣ୍ଡିସନ୍ ଥିଲା କ'ଣ, ଏବେ କଣ୍ଡିସନ୍ ହେଲା କ'ଣ? ଆଗ କଣ୍ଡିସନଟା ଚେଞ୍ଜ ହେଇନାହିଁ, ଯେମିତି ଥିଲା ସେମିତି ଅଛି। କିନ୍ତୁ ବର୍ତ୍ତମାନ ସମୟରେ କିଛି ନୂଆ ଏଡ୍ କରାଯାଇଛି। ଦେଖ, ଚଳିତ ବର୍ଷ ହିନ୍ଦୀ ୱେଷ୍ଟେଟ୍ ପାଇଁ କେଉଁମାନେ ଆବେଦନ କରିପାରିବେ? ପ୍ରଥମତଃ ଯେଉଁମାନଙ୍କର ବ୍ୟାଚଲର ଡିଗ୍ରୀରେ ହିନ୍ଦୀ ଗୋଟେ ସବଜେକ୍ଟ ଥିବ ଆଉ 50% ଏଗ୍ରିଗେଟ୍ ମାର୍କ ରଖିଥିବେ ଏବଂ ରିଜର୍ଭ କ୍ୟାଟାଗୋରୀ SC, ST, PH ଏବଂ SEBC ମାନଙ୍କ ପାଇଁ 45% ହିନ୍ଦୀଟା ତାଙ୍କର ସବଜେକ୍ଟ ଥିବା ଦରକାର। ତା ସହିତ ସେମାନେ ଯଦି ହିନ୍ଦୀ ଶିକ୍ଷା ପାରଙ୍ଗତ ବା BHED କିମ୍ବା BEd in Hindi ଏତିକି କରିଥିବେ, ତେବେ ଏଇ ଯେଉଁ ତିନିଟା ମଧ୍ୟରୁ ଯେକୌଣସି ଗୋଟେ କରିଥିବେ, ତେବେ ସେମାନେ ଏଲିଜିବୁଲ୍ ହେବେ ହିନ୍ଦୀ ଶିକ୍ଷକ ପାଇଁ। କିନ୍ତୁ ଏଇ ଯେଉଁ ଡି ପଏଣ୍ଟଟା, ଏଇଟା ଚଳିତ ଥର ଏଡ୍ କରିଛି। କ'ଣ କରିଛି ନା ସେମାନେ ତ ହିନ୍ଦୀରେ ବି.ଏଡ଼୍ କରୁଥିଲେ ବା ହିନ୍ଦୀରେ ଶିକ୍ଷା ପାରଙ୍ଗତ କରୁଥିଲେ, ବି.ଏଡ଼୍ ଇନ୍ ହିନ୍ଦୀ କରୁଥିଲେ, ତା ସହିତ ଗ୍ରାଜୁଏସନରେ ହିନ୍ଦୀ ଗୋଟେ ସବଜେକ୍ଟ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏମାନେ ଏଲିଜିବୁଲ୍। ତା ସହିତ ନୂଆ କ'ଣ ନା ଯେଉଁମାନଙ୍କର ବିଏ ବା ଆପଣଙ୍କର ମାନେ ଗ୍ରାଜୁଏସନରେ ଆପଣଙ୍କର ହିନ୍ଦୀ ଗୋଟେ ସବଜେକ୍ଟ ଥିବ, ତାହା ସହିତ ସେମାନେ ନର୍ମାଲ ବି.ଏଡ଼୍ କରିଛନ୍ତି, ଯେମିତି ଆପଣଙ୍କର 2 ଇୟର୍ ହେଉ କିମ୍ବା 1 ଇୟର୍ ହେଉ ବି.ଏଡ଼୍ କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍। ମନେକର ଯେଉଁମାନେ ବିଏ ବି.ଏଡ଼୍ କରୁଥିଲେ, ଯେଉଁମାନେ ବିଏ ବି.ଏଡ଼୍ କରୁଥିଲେ, ସେମାନଙ୍କର ହିନ୍ଦୀ ମଧ୍ୟ ସବଜେକ୍ଟ ଅଛି, ସେମାନେ ମଧ୍ୟ ହିନ୍ଦୀ ଟିଚର ପାଇଁ ଏଲିଜିବୁଲ୍। ନର୍ମାଲ ବି.ଏଡ଼୍, କିନ୍ତୁ ଗ୍ରାଜୁଏସନରେ ସେମାନଙ୍କର ହିନ୍ଦୀ ଥିବା ଦରକାର। ଯଦି ଗ୍ରାଜୁଏସନରେ ପୁଣି କ'ଣ ନା ସେଇଟା ଆଇଦର ଅନର୍ସ ହେଇପାରେ, ଇଲେକ୍ଟିଭ୍ ହେଇପାରେ, ଅପସନାଲ୍ ହେଇପାରେ, ପାସ୍ ହେଇପାରେ। କମ୍ପଲସରି ହେଲେ ହେବନି। ଇଲେକ୍ଟିଭ୍, ଅନର୍ସ, ଅପସନାଲ୍, ପାସ୍, ଏଇ ଯେକୌଣସି ମଧ୍ୟରୁ ଗୋଟେ ସବଜେକ୍ଟ ଥିବା ଦରକାର, ଯେଉଁଟାକି ହିନ୍ଦୀ ଗୋଟିଏ ସବଜେକ୍ଟ ଥିବା ଦରକାର। ନର୍ମାଲ ବି.ଏଡ଼୍ ସେମାନେ ମଧ୍ୟ ଏଲିଜିବୁଲ୍ ହେବେ। ଦେନ୍ ତା ସହିତ ଯେଉଁମାନେ ମାନେ ହିନ୍ଦୀରେ ଶିକ୍ଷା ପାରଙ୍ଗତ, ଏମାନେ ତ ଏଲିଜିବୁଲ୍ ଥିଲେ, ଏମାନଙ୍କୁ ମଧ୍ୟ ଏଲାଉ କରାଗଲା। ଏବଂ ଅନ୍ୟ ଗୋଟେ କଣ୍ଡିସନ୍ ଅଛି। ଅନ୍ୟ ଗୋଟେ କଣ୍ଡିସନ୍ କ'ଣ ଅଛି ନା ମନେକର ବ୍ୟାଚଲର ଡିଗ୍ରୀରେ ଆପଣଙ୍କର ହିନ୍ଦୀ ଗୋଟିଏ ସବଜେକ୍ଟ ନାହିଁ, ହିନ୍ଦୀ ବ୍ୟାଚଲର ଡିଗ୍ରୀରେ ସବଜେକ୍ଟ ନାହିଁ, ତେବେ ଆପଣ କିପରି ହିନ୍ଦୀ ଶିକ୍ଷକ ହେବେ? କ'ଣ ନା ନଥିଲେ ଆପଣଙ୍କର ହିନ୍ଦୀ ସବଜେକ୍ଟ, ଆପଣଙ୍କୁ ରାଷ୍ଟ୍ରଭାଷା ରତ୍ନ କିମ୍ବା ଶାସ୍ତ୍ରୀ କିମ୍ବା ସ୍ନାତକ, ଏଇ ତିନୋଟି ମଧ୍ୟରୁ ଯେକୌଣସି ଗୋଟେ କ୍ୱାଲିଫିକେସନ୍ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ରାଷ୍ଟ୍ରଭାଷା ରତ୍ନ, ଶାସ୍ତ୍ରୀ କିମ୍ବା ସ୍ନାତକ, ଏଇ ତିନୋଟି ମଧ୍ୟରୁ ଯେକୌଣସି ଗୋଟେ କ୍ୱାଲିଫିକେସନ୍ ରହିବ। ତା ସହିତ ଆପଣଙ୍କର କ'ଣ ନା ହିନ୍ଦୀ ଶିକ୍ଷା ପାରଙ୍ଗତ କିମ୍ବା PhD, Bachelor of Education in Hindi, then ଆପଣଙ୍କର ବି.ଏଡ଼୍ ଇନ୍ ହିନ୍ଦୀ, ଏଇଟା ଥିବା ଦରକାର। ନହେଲେ ଆପଣ ନର୍ମାଲ ଯଦି ବି.ଏଡ଼୍ କରିଥିବେ, ତ ଆପଣ ଏଲିଜିବୁଲ୍ ହେବେ। ଦୁଇଟି କଣ୍ଡିସନ୍ ମନେ ରହିଲା। ହିନ୍ଦୀ ଯଦି ଥିବ, ତେବେ ସେମାନେ ନର୍ମାଲ ବି.ଏଡ଼୍ କିମ୍ବା ଦକ୍ଷିଣ ଭାରତରୁ BHED ବା ବି.ଏଡ଼୍ ଇନ୍ ହିନ୍ଦୀ କିମ୍ବା ହିନ୍ଦୀ ଶିକ୍ଷା ପାରଙ୍ଗତ କରିଥିଲେ ଏଲିଜିବୁଲ୍। ଯଦି ସେମାନଙ୍କର ଗ୍ରାଜୁଏସନରେ ହିନ୍ଦୀ ନାହିଁ, ତେବେ ସେମାନଙ୍କୁ ଗୋଟେ ସ୍ନାତକ ରାଷ୍ଟ୍ରଭାଷା ଯେଉଁଟାକି ଆପଣଙ୍କର ରତ୍ନ କିମ୍ବା ସେମାନଙ୍କୁ ଆପଣଙ୍କର ଶାସ୍ତ୍ରୀ ହିନ୍ଦୀରେ କରିଥିବେ, ତା ସହିତ ବି ଏଡ଼୍ କରିଥିବେ, ହିନ୍ଦୀ ବି ଏଡ଼୍ କରନ୍ତୁ କି ନର୍ମାଲ ବି ଏଡ଼୍ କରନ୍ତୁ, ସେମାନେ ଏଲିଜିବୁଲ୍। ଏଇଥର ସମସ୍ତେ ଯେଉଁମାନଙ୍କର ହିନ୍ଦୀ ଅଛି, ସେମାନେ ଆବେଦନ କରିପାରିବେ ୱେଷ୍ଟେଟ୍କୁ ଏବଂ ସେମାନେ ମଧ୍ୟ ହାଇସ୍କୁଲ ଟିଚର ନିଯୁକ୍ତିରେ ମଧ୍ୟ ହିନ୍ଦୀ ଶିକ୍ଷକ ପାଇଁ ଆବେଦନ କରିପାରିବେ। ଠିକ୍ ସେମିତି ସାଂସ୍କ୍ରିଟ, ଯେଉଁଟା ଆପଣଙ୍କର ସଂସ୍କୃତ, ସଂସ୍କୃତରେ ମଧ୍ୟ ସେମ୍ କଣ୍ଡିସନ୍। କ'ଣ କହିଛି ନା ବ୍ୟାଚଲର ଡିଗ୍ରୀରେ ସାଂସ୍କ୍ରିଟ ଗୋଟେ ସବଜେକ୍ଟ ଥିବା ଦରକାର। ତା କଣ୍ଡିସନ୍ କ'ଣ ରହୁଛି? ଆଇଦର ମେ ବି ସେଟା honours, elective, optional pass, 50% normally UR candidates ପାଇଁ, ଅନ୍ୟ ସମସ୍ତ କ୍ୟାଟାଗୋରୀ ପାଇଁ 45% ଜାଣିଛନ୍ତି। ତା ସହିତ ସେ ଶିକ୍ଷା ଶାସ୍ତ୍ରୀ କରିଥିଲେ କିମ୍ବା ନର୍ମାଲ ବି ଏଡ଼୍ ବି କରିଥିଲେ ଆପଣ ଏଲିଜିବଲ୍। ମନେ ରଖନ୍ତୁ, କେବଳ ଆଗରୁ ଶିକ୍ଷା ଶାସ୍ତ୍ରୀମାନଙ୍କୁ ଆପଣଙ୍କର ଏଲାଉ କରୁଥିଲା ସାଂସ୍କ୍ରିଟ ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗୋଟେ ପିଲା ତାର ବ୍ୟାଚଲର ଡିଗ୍ରୀରେ ସାଂସ୍କ୍ରିଟ ଗୋଟେ ସବଜେକ୍ଟ ଅଛି, may be honours, may be elective, may be pass, may be optional, ଯାହା ବି ଅଛି, ତା ସହିତ ନର୍ମାଲ ବି ଏଡ଼୍ କରିଛି, ସେ ମଧ୍ୟ ସାଂସ୍କ୍ରିଟ ପାଇଁ ଏଲିଜିବଲ୍। ଏଇଟା ଆପଣଙ୍କର ବର୍ତ୍ତମାନ ସମୟରେ ଚେଞ୍ଜ କରାଯାଇଛି। ଦେନ୍ ଶିକ୍ଷାଶାସ୍ତ୍ରୀ ମାନେ ଶିକ୍ଷା ଏଗୁଡ଼ା ସବୁ ଆଗରୁ ଥିଲା, ବର୍ତ୍ତମାନ ବି ଏଡ଼୍, ନର୍ମାଲ ବି ଏଡ଼୍ ପିଲାଙ୍କୁ ମଧ୍ୟ ଏଲାଉ କଲା। ବଟ୍ କଣ୍ଡିସନ୍, ବ୍ୟାଚଲର ଡିଗ୍ରୀରେ ବିଏ କିମ୍ବା ବିଏସ୍ସି କିମ୍ବା ବିକମ୍, ସେ ଯାହା ବି କରୁ, ବ୍ୟାଚଲର ଡିଗ୍ରୀରେ ତାଙ୍କର କ'ଣ ନା ସାଂସ୍କ୍ରିଟଟା ଗୋଟେ ସବଜେକ୍ଟ ଥିବା ଦରକାର। ଦେନ୍ ସେ ମଧ୍ୟ ଏଲିଜିବଲ୍ ହେଇପାରିବ ସାଂସ୍କ୍ରିଟ ଟିଚର ପାଇଁ। ଏବଂ ଏହାପରେ ଆସୁଛି କ'ଣ ନା ପିଟ୍। ପିଟ୍ରେ କ'ଣ ନା ଆପଣଙ୍କର ଯେଉଁ ଆଗରୁ 50% UR ପାଇଁ ଥିଲା ମାର୍କ ଏବଂ 45% ଥିଲା SC, ST, PH, physical handicapped, then ଆପଣଙ୍କର ଯେଉଁ ରହିଥିଲା ଆପଣଙ୍କର SEBC ପାଇଁ ଯେଉଁ ମାର୍କ ଥିଲା, ସେଇ ଜିନିଷଟାକୁ ଉଠେଇଦେଲା। ନର୍ମାଲ ସେମାନଙ୍କର +2 କିମ୍ବା +2 ଇକ୍ୱିଭାଲେନ୍ସ ଏକ୍ଜାମିନେସନ୍ ଯେକୌଣସି ପାସ୍ କରିଥିବେ, ତା ସହିତ ସିପେଟ୍, ବିପେଡ୍ ଏବଂ ଏମ୍ପିଏଡ଼୍, ଯେଉଁଟାକି ସିପେଡ୍ ହେଉଛି ଆପଣଙ୍କର ଫିଜିକାଲ ଏଜୁକେସନ୍ ଟିଚର ପାଇଁ, ବିପିଏଡ଼୍ ଏବଂ ଏମ୍ପିଏଡ଼୍ ଯେକୌଣସି ଗୋଟେ କୋର୍ସ କରିଥିବେ, then you can apply it. ଆପଣ ଏଥିପାଇଁ ଏଲିଜିବୁଲ୍ ହେବେ ଏବଂ ଏଥିପାଇଁ ମଧ୍ୟ ଆପଣ ଆବେଦନ କରିପାରିବେ। ଦେନ୍ ଏଇଟା ଥିଲା ଆପଣ କ'ଣ ୱେଷ୍ଟେଟ୍ର ଗାଇଡ଼ଲାଇନ୍। ଏବଂ ଆମେ ଦେଖିବା ଯେଉଁଟା ଆପଣଙ୍କର କଣ୍ଟ୍ରାକ୍ଟ ଟିଚରର ଗାଇଡ଼ଲାଇନ୍ ଆସିଛି, ଯେଉଁଟାକି ସେକେଣ୍ଡାରୀ ଟିଚର ରିକ୍ରୁଟମେଣ୍ଟ ପାଇଁ ଯେଉଁ ଗାଇଡ଼ଲାଇନ୍ ଆସିଛି, ସେଥିରେ କ'ଣ ପରିବର୍ତ୍ତନ କରାଯାଇଛି ନା ପରିବର୍ତ୍ତନ କରାଯାଇ ନାହିଁ, ସେଇ ଜିନିଷଟାକୁ ଆମେ ଦେଖିବା। ଦେଖିବା, ଆମେ ଡାଇରେକ୍ଟ କ୍ୱାଲିଫିକେସନକୁ ଯିବା ହିନ୍ଦୀରେ। ଦେଖନ୍ତୁ, ହିନ୍ଦୀ ଟିଚରରେ ଆମେ ଦେଖିବା। ପ୍ରଥମେ ସଂସ୍କୃତ ଦେଇଛି, ତାପରେ ହିନ୍ଦୀ ଦେଇଛି। ସଂସ୍କୃତରେ ଆମେ ଦେଖିବା ସେଇ ଜିନିଷଟାକୁ ଦେଇଛି କି ନାହିଁ। ଦେଖନ୍ତୁ, ସେମ୍ କଣ୍ଡିସନ୍, ସାଂସ୍କ୍ରିଟ ଗୋଟେ ସବଜେକ୍ଟ, ଦେନ୍ ଆପଣଙ୍କର ଶିକ୍ଷାଶାସ୍ତ୍ରୀ କି ନର୍ମାଲ ବିଏଡ଼୍, ସେମ୍ କଣ୍ଡିସନ୍, ଶିକ୍ଷାଶାସ୍ତ୍ରୀ ଏବଂ ବିଏଡ଼୍ ସମସ୍ତଙ୍କୁ ଏଠି ଏଲାଉ କଲା। ମନେ ରଖ, ପ୍ରଥମତଃ ବ୍ୟାଚଲର ଡିଗ୍ରୀ ବିଏ ହଉ କି ବିଏସ୍ସି ହଉ, ଯେକୌଣସି ବ୍ୟାଚଲର ଡିଗ୍ରୀ କର, ତା ସହିତ ଆପଣଙ୍କର ସାଂସ୍କ୍ରିଟ ଥିବା ଦରକାର। ସାଂସ୍କ୍ରିଟଟା କେଉଁଠି ନା ଅନର୍ସ, ପାସ୍, ଇଲେକ୍ଟିଭ୍, ଅପସନାଲ୍, ଏଥିମଧ୍ୟରୁ ଯେକୌଣସି ଗୋଟିଏ ସବଜେକ୍ଟ, ନର୍ମାଲ ବିଏଡ଼୍ କିମ୍ବା ଶିକ୍ଷାଶାସ୍ତ୍ରୀ ଯାହା କରୁଛନ୍ତି, ଆପଣ ଏଲିଜିବୁଲ୍ ହେବେ। ଦେନ୍ ଠିକ୍ ସେମିତି ମଧ୍ୟ ଆପଣଙ୍କର କ'ଣ ରହିଛି ନା ଯେଉଁଟା ଆପଣଙ୍କର ରହିଛି ହିନ୍ଦୀ ଟିଚର, ହିନ୍ଦୀ ଟିଚର ମଧ୍ୟ ସେମ୍। ଦେଖନ୍ତୁ, ଏଠି B.Ed from NCTE recognise institution ଏଠି ଆପଣ ଦେଇଛି। ସେଇ ଜିନିଷଟାକୁ ମଧ୍ୟ ଆପଣ ଚାହିଁଲେ କରିପାରିବେ, କିଛି ଆପଣଙ୍କର ୱରିଡ୍ ନାହିଁ। ତେବେ ଆମେ ହିନ୍ଦୀ ଏବଂ ସାଂସ୍କ୍ରିଟ ଶିକ୍ଷକ ପାଇଁ ଆପଣ ଏଲିଜିବୁଲ୍। କିନ୍ତୁ ଏଥିରେ ଆପଣ ଦେଖନ୍ତୁ, ଯେଉଁଟାକୁ ପିଟି କରୁଛି, ପିଟିରେ ଦେଖନ୍ତୁ ଆପଣଙ୍କର ଡିପିଇଡିକୁ ଏଠି ଏଡ୍ କରିଛି। ସିପେଡ୍, ଡିପେଡ୍, ଆପଣଙ୍କର ବିପିଏଡ୍ ଏବଂ ଏମ୍ପିଏଡ୍ ଯେକୌଣସି କୋର୍ସ କରିଥିଲେ ଆପଣ ଏଲିଜିବୁଲ୍ ହେବେ। ନୋ ପରସେଣ୍ଟେଜ ରିକ୍ୱାରମେଣ୍ଟ, ଆପଣଙ୍କର ପରସେଣ୍ଟେଜ କିଛି ରିକ୍ୱାର ନାହିଁ। ୱିଦାଉଟ୍ ଏନି ପରସେଣ୍ଟେଜରେ you can apply physical education teacher. Then ଏଇଟା ଆପଣଙ୍କର କଣ୍ଡିସନ୍ ରହୁଛି। I think ଆପଣ ବର୍ତ୍ତମାନ ସମୟରେ ସବୁଠୁ ମୁଖ୍ୟ କଥା ୱେଷ୍ଟେଟ୍, ଆପଣ ୱେଷ୍ଟେଟ୍ କେମିତି କ୍ୱାଲିଫାଏ କରିବେ। ହିନ୍ଦୀ ପାଇଁ ଯଦି ଆପଣ ଚାହିଁବେ, ହିନ୍ଦୀରେ କେମିତି କରିବେ ଏବଂ ଆପଣ ଯଦି ସାଂସ୍କ୍ରିଟ ପାଇଁ ଆପଣ ଟ୍ରାଏ କରିବେ, ତେବେ କେମିତି କରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ମୁଁ ଏଇଠି କହି ରଖିବି, ଇଂଲିଶ 20, ଓଡ଼ିଆ 20, ଦେନ୍ ଆପଣଙ୍କର CDP ରହିଲା 50 ଏବଂ ଆପଣଙ୍କର ଯେଉଁ ରହିଲା କଣ୍ଟେଣ୍ଟ, ମେନ୍ କଣ୍ଟେଣ୍ଟ ଯେଉଁ ହିନ୍ଦୀରେ ରହିବା ଆପଣଙ୍କର 60, ଯଦି ସାଂସ୍କ୍ରିଟ ମଧ୍ୟ ହେଇଥିବେ ସାଂସ୍କ୍ରିଟରେ 60। ବଟ୍ ଆପଣ ଭାବୁଛନ୍ତି ହିନ୍ଦୀ ଜାଣିନାହାନ୍ତି ବା ସାଂସ୍କ୍ରିଟ ଜାଣିନାହାନ୍ତି, ଆପଣ ନର୍ମାଲ ସବଜେକ୍ଟ ଥିଲା, କିନ୍ତୁ ଆପଣ କେମିତି କରିବେ ଦେଖନ୍ତୁ। ପ୍ରଥମ କ୍ୱାଲିଫାଇଂ ମାର୍କ ଦେଖନ୍ତୁ। କ୍ୱାଲିଫାଇଂ ମାର୍କ ହେଉଛି କେତେ ନା 50, 53 ରହୁଛି ରିଜର୍ଭ ପାଇଁ ଏବଂ 60 ଆପଣଙ୍କର କେତେ ରହୁଛି ନା 45% ରହୁଛି କେଉଁମାନଙ୍କ ପାଇଁ ନା ଯେଉଁମାନେ ରହୁଛନ୍ତି ଆପଣଙ୍କର ନା 67, 67 ମାନେ 68 ଆପଣଙ୍କର ହେଉଛି ଏବଂ ଏଠି ଆପଣଙ୍କର କେତେ ହେଉଛି ନା ଆପଣଙ୍କର 53। ଏଇ ଯେଉଁ ଦୁଇଟି ମାର୍କ ଆପଣ ଚାହିଁଲେ, ଏଇ ଯେଉଁ ଆପଣଙ୍କର 20, 20, 40, 50, 90, 90ରୁ ଆପଣ ଯଦି ଚାହିଁବେ 68, 53 ରଖିପାରିବେ ଏବଂ ଆପଣଙ୍କର କଣ୍ଟେଣ୍ଟରେ ମଧ୍ୟ କମ୍ ରଖିଲେ କିଛି ଆବଶ୍ୟକତା ନାହିଁ। କେବଳ କ୍ୱାଲିଫାଏ କରିବାର ଆପଣଙ୍କର ଅଛି ଏବଂ ତାପରେ ଆପଣ ପଢ଼ା ଷ୍ଟାର୍ଟ କରିବେ। ଦେଖନ୍ତୁ, ଏହିପରି ଭାବରେ ଯଦି ଆପଣ ଟ୍ରାଏ କରିବେ ହିନ୍ଦୀ ଏବଂ ସାଂସ୍କ୍ରିଟ ଏବଂ ପିଇଟିରେ ଆପଣଙ୍କୁ ଜବ୍ ପାଇବାର ଅଧିକ ଫେସିଲିଟି ରହୁଛି। ମୁଁ ଆପଣଙ୍କୁ କହିଥିଲି କେମିତି କ୍ୱାଲିଫାଏ କରିବେ। ଇଂଲିଶ, ଓଡ଼ିଆ 40, CDP 50, 90ରୁ 68, 53 ଆପଣ ଟ୍ରାଏ କଲେ ରଖିଦେବେ। ଦେନ୍ ଆପଣଙ୍କର ଏ 60ରୁ ତ କମ୍ ସେ କମ୍ ବୁଲେଇ ଦେଲେ ଆପଣଙ୍କୁ 10ଟା ଠିକ୍ ହେଇଯିବ, ବୁଝିଲେ? ଦେନ୍ ଆପଣ କ୍ୱାଲିଫାଏ କରିବା ନିଶ୍ଚିନ୍ତ, କିଛିରେ ଏଠି ୱରିଡ୍ ହେବା ଆବଶ୍ୟକତା ନାହିଁ। Then focus on your study. Hindi, Sanskrit ପାଇଁ ବିଗ୍ ଅପରଚ୍ୟୁନିଟି this year ଏବଂ ମୁଖ୍ୟତଃ ମଧ୍ୟ ଏଠି ରେଗୁଲାର ପୋଷ୍ଟ ମିଳିବ। Thank you. I think complete information ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.